ଅନେକ ଅଭିନେତା ଅଭିନେତ୍ରୀଙ୍କ ସହିତ ଆପଣ ଅଭିନୟ କରିସାରିଛନ୍ତି। ଅନେକ କେତୋଟି ଯାତ୍ରା, ବର୍ତ୍ତମାନ ସୁଦ୍ଧା କେତୋଟି ଯାତ୍ରା ପରିବର୍ତ୍ତନ କଲେଣି, କେତୋଟି ଗଣନାଟ୍ୟ?
ମୁଁ ତ ମୋର ଯାତ୍ରାରେ ରେକର୍ଡ଼ ଅଛି, ମୁଁ ଗୋଟେ ବର୍ଷ ରୁହେ। କ'ଣ?
ଗୋଟିଏ ବର୍ଷ ରହିକି ପୁଣି ଚେଞ୍ଜ କରିଦିଅନ୍ତି?
ଚେଞ୍ଜ କରିଦିଏ। ସେଇଟା ପାଞ୍ଚ ମନ 25 ପ୍ରକୃତି, କାହାର କେଉଁ ପ୍ରକୃତି। ତେଣୁକରି ମୋର କ'ଣଟା ଅସୁବିଧା ହୁଏ, ମୁଁ ତ ଆଉ ସେଇଟା ମିଡ଼ିଆ ସାମ୍ନାରେ କହିପାରିବିନି। ଆଉ ବର୍ଷ କହନ୍ତି ତ ଟିକିନା ଶୁଭେନ୍ଦୁ ବର୍ଷିକିଆ ଆର୍ଟିଷ୍ଟ, ମୁଁ ବି ମାନି ଯାଉଛି। ମୋତେ ଯିଏ ଡାକନ୍ତି ମନା କରେନି, ମୁଁ ଚାଲିଯାଏ। ସେଇଟା ତ ଆଉ ସମସ୍ତଙ୍କୁ ଭଲ ଲାଗେନି। ଭଲରେ କେତେଟା ଦର୍ଶକ କିନ୍ତୁ ଭଲରେ କହୁଛନ୍ତି, ଭାଇ ଭାଉଜ ଗୋଟିଏ ଅନୁଷ୍ଠାନରେ ରୁହ, ତମକୁ ଆମକୁ ଗୋଟିଏ ଅନୁଷ୍ଠାନ ଦେଖିବାକୁ ଭଲ ଲାଗିବ। କିନ୍ତୁ କେତେ ଜଣ କହିଦେଉଛନ୍ତି ସେ ବର୍ଷିକିଆ ଆର୍ଟିଷ୍ଟ, ସେ କେଉଁ ସେନ୍ସରେ କହୁଛନ୍ତି? କିନ୍ତୁ ଦର୍ଶକମାନେ ଆମକୁ ଭଲ ସେନ୍ସରେ କୁହନ୍ତି, ସମସ୍ତେ ଗୋଟେ ଗୋଟେ ଅନୁଷ୍ଠାନରେ ରହୁଛନ୍ତି, ତମେ କାହିଁ ଗୋଟେ ଅନୁଷ୍ଠାନରେ ରହୁନ? ତେଣୁକରି ମୁଁ ତ ତାଙ୍କୁ ଆଉ କିଛି କହିପାରିବିନି। ଏମିତି ବର୍ଷେ ବର୍ଷେ ହେଇକି ତ ଚାଲିଛି ଚାଲିଛି, ଆ ଭିତରେ 25 ବର୍ଷ ବିତିଗଲାଣି। ଆଉ 2-3 ବର୍ଷ ଯାତ୍ରାରେ ରହିକି ଛାଡ଼ିଦେବା।
25 ବର୍ଷ ଯାତ୍ରାର ଯାତ୍ରାରେ, 25 ବର୍ଷ ହେଲା ଯାତ୍ରାର ଯାତ୍ରା ଭିତରେ ଏମିତି କେଉଁ ଅଭିନେତା ବା ଅଭିନେତ୍ରୀ ଅଛନ୍ତି ଯାହାଙ୍କ ପାଖରେ ଆପଣ ଅଭିନୟ କରିବା ପାଇଁ ଅଧିକ ଇଚ୍ଛା ପ୍ରକାଶ କରନ୍ତି, ଏବଂ ବିଶେଷତଃ କେଉଁ ଅଭିନେତା ଅଭିନେତ୍ରୀ ଏମିତି ଅଛନ୍ତି ଯାହା ସହିତ ଆପଣ କରିପାରିନାହାନ୍ତି, ଅଫସୋସ ରହିଛି ଆପଣଙ୍କ ମନରେ?
ଯାତ୍ରା। ସେଇଟା ନାହିଁ, ସେମିତି ତ ଅଫସୋସ ସେମିତି କିଛି ନାହିଁ। କାରଣ ପାଞ୍ଚ ଜଣ ଭଲ କଲେ ପାଞ୍ଚ ଜଣ ବି ଖରାପ କରନ୍ତି, ସେଇଟା ନାହିଁ। ସବୁଟା ଆଉ କ'ଣ ପାଞ୍ଚ ଆଙ୍ଗୁଠି ସମାନ କି? କିନ୍ତୁ ମୁଁ ଯେତିକି ଅନୁଷ୍ଠାନରେ ଚାକିରି କରିଛି, ସବୁ କଳାକାର ସହିତ ଭଲ ଲାଗେ ପାଠ କରିବାକୁ। ମାସେ 2 ମାସ ଯେହେତୁ ମୋ ସାଥିରେ ସେମାନେ ସେଟେଲ୍ ହେଇପାରନ୍ତିନି, ମୁଁ ତାଙ୍କ ସହିତ ସେଟେଲ୍ ହେଇପାରେନି, ମାସେ 2 ମାସ ଭିତରେ ସବୁଟା କମ୍ପ୍ରମାଇଜ୍ ହେଇଯାଏ।
ଏମିତି କୌଣସି ଅଭିନେତା ଅଭିନେତ୍ରୀ ଅଛନ୍ତି ଯେଉଁମାନଙ୍କ ସହିତ ଆପଣ ଅଭିନୟ କରିପାରିନାହାନ୍ତି କିନ୍ତୁ ଅଫସୋସ ରହିଯାଇଛି, ନାଇଁ ମୁଁ କରିଥିଲେ ବୋଧେ ଭଲ
ନାଇଁ, ମୁଁ କେବଳ ଭିଲିଆନ ମାନଙ୍କ ସହିତ ପାଠ କରିପାରିନି। ବିନୋଦ ଭାଇକି ଛାଡ଼ି ନହେଲେ ଆଉ ସବୁ ହିରୋଙ୍କ ସହିତ ପାଠ କରିଛି। ଆଉ ନାଇଁ, କରିନି।
ବିନୋଦ ବାବୁଙ୍କ ସହିତ କରିନାହାନ୍ତି? ଅସୁବିଧା କ'ଣ ହେଲା? ଓଡ଼ିଆ ଯାତ୍ରା ଜଗତର ଜଣେ
ଅସୁବିଧା କ'ଣ ନା ସିଏ ତ ତାଙ୍କ ସ୍ତ୍ରୀ ହିରୋଇନ୍ କରନ୍ତି, ମୁଁ ହିରୋଇନ୍ କରେ, ଗୋଟେ ଅନୁଷ୍ଠାନରେ ରହିବା ଅସମ୍ଭବ। ଆଉ ଏବେକା ଡେଟ୍ରେ ସିନା ଆମେ ସ୍ୱପ୍ନ ମଲେ ଦୁଇଟା ହିରୋଇନ୍ ରହିଛୁ, କ'ଣ ପାଇଁ ନା ନମିତାର ମୋର ଭଲ ସାଙ୍ଗ ଥିଲୁ। ଯେହେତୁ ସିଏ ବି କହିଲା ଟିକିନା ଆପା ଆସୁ, ମୁଁ ବି କହିଲି ମୁଁ ସିଏ ହିରୋଇନ୍ କଲେ ବି ମୁଁ ସାଇଡ଼୍ ହିରୋଇନ୍ କରିବି।
ବେବିନା ମ୍ୟାଡ଼ାମଙ୍କ ସହିତ ପଡ଼େନି କି ଆପଣଙ୍କର?
ନା, ପଡ଼େନି ନୁହେଁ। ମନେକର ସେ କହିବ କରିବେ କି ମୁଁ କରିବି, ତଥାପି ତ ଆମେ ରେଡ଼ରେ ଆମର ହିରୋ ସର୍ଟ ଥିଲେ, ସୁଭାଷ ସାଇ ଆସିଲେନି ବୋଲି ଆମେ ବିନୋଦ ଭାଇ ପାଖକୁ ଯାଇଥିଲୁ ଆଣିବାକୁ। ମୁଁ ବି ତାଙ୍କୁ କହିଥିଲି ବେବିନା କରିବ ତିନିଟା ନାଟକରେ, ମୁଁ କରିବି ତିନିଟା ନାଟକରେ। ସେ ବର୍ଷ ଘରେ ରହିଗଲେ, ଆସିଲେନି। ସେଇ ବର୍ଷ ହୁଏତ ଆସିଥିଲେ ତାଙ୍କ ସହିତ କରିପାରିଥାନ୍ତୁ।